ଡାଇରେକ୍ଟ ମୁଁ 5000 ଟଙ୍କା ଭିଏଲ୍ଡବ୍ଲ୍ୟୁକୁ ଦେଲି।
କ'ଣ?
5000 ଟଙ୍କା ଲାଞ୍ଚ ଦେଇ ମଧ୍ୟ ଗୁହାଳ ପାଇବାରୁ ବଞ୍ଚିତ ଗଙ୍ଗାଧର। ରାଜ୍ୟ ସରକାର ଯୋଜନା ପରେ ଯୋଜନା କରି କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ଗ୍ରାମରୁ ସହର ପର୍ଯ୍ୟନ୍ତ ଓଡ଼ିଶାବାସୀ କିପରି ରୋଜଗାରକ୍ଷମ ହୋଇପାରିବେ ଏବଂ ଓଡ଼ିଶା ଉନ୍ନତି ପଥରେ ଆଗେଇ ଚାଲିବ, ଏହି ଲକ୍ଷ୍ୟ ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କିନ୍ତୁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି, ସରକାରୀ କର୍ମଚାରୀ ଏବଂ ଶାସକ ଦଳର ଲୋକପ୍ରତିନିଧିମାନେ ହିତାଧିକାରୀମାନଙ୍କୁ ବିଭିନ୍ନ ଯୋଜନାରେ ଉପକୃତ ହେବା ପାଇଁ ହଜାର ହଜାର ଟଙ୍କା ଲାଞ୍ଚ ନେଉଛନ୍ତି। କୃଷି ଏବଂ ପଶୁପାଳନକୁ ବିକାଶକୁ ଗୁରୁତ୍ୱ ଦିଆଯାଉଥିବା ବେଳେ କୃଷି ଓ କୃଷକ ସଶକ୍ତିକରଣ ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କ ଜିଲ୍ଲାରେ ଗୁହାଳ ଯୋଜନାରେ ସାମିଲ ହେବା ପାଇଁ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ 5000 ଟଙ୍କା ଲାଞ୍ଚ ମାଗୁଥିବା ନେଇ ଅଭିଯୋଗ ହୋଇଛି। ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ କୁମ୍ଭାରପଡ଼ା ଗ୍ରାମ ପଞ୍ଚାୟତର 6 ନମ୍ବର ୱାର୍ଡର ଗଙ୍ଗାଧର ନାୟକ 60ରୁ ଉର୍ଦ୍ଧ୍ୱ ଛେଳି ରଖି ପାଳନ କରୁଛନ୍ତି। ଗୁହାଳ ଖଣ୍ଡେ ପାଇବା ପାଇଁ ପଞ୍ଚାୟତରେ ଆବେଦନ କରିଥିଲେ। ଗୁହାଳ ପାଇବା ପାଇଁ କୁମ୍ଭାରପଡ଼ା କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀନିବାସ ବେହେରା ଗଙ୍ଗାଙ୍କୁ 5000 ଟଙ୍କା ଲାଞ୍ଚ ମାଗିଥିଲେ। ଉକ୍ତ ୱାର୍ଡର 8 ଜଣ ଯୁବକ ଗୁହାଳ ପାଇଁ ଆବେଦନ କରି 6 ଜଣ ପାଇସାରିଥିବା ବେଳେ ଗଙ୍ଗାଧର ପାଇନାହାନ୍ତି। ଏନେଇ ସେ ବାରମ୍ବାର କାର୍ଯ୍ୟନିର୍ବାହୀ ଅଧିକାରୀ ଓ ସରପଞ୍ଚଙ୍କୁ ଜଣାଇଥିଲେ ମଧ୍ୟ କିଛି ଫରକ ପଡ଼ୁନାହିଁ। ନିରାଶ ହୋଇ ସେ ଆମ ଖଣ୍ଡପଡ଼ା ପ୍ରତିନିଧିଙ୍କୁ ଏ ବିଷୟରେ ଜଣାଇଛନ୍ତି। ଅଧିକାରୀମାନେ ଲାଞ୍ଚ ନ ନେବା ପାଇଁ ନିର୍ଦ୍ଦେଶନାମା ଜାରି କରାଯାଇଥିଲେ ମଧ୍ୟ ଏହା କେବଳ କାଗଜ କଲମରେ ରହିଯାଇଛି ବୋଲି ସାଧାରଣରେ ଅଭିଯୋଗ ହୋଇଛି। ସରକାରଙ୍କର ମାଳ ମାଳ ଯୋଜନା ଚାଲିଥିଲେ ମଧ୍ୟ ପ୍ରକୃତ ହିତାଧିକାରୀ ଯୋଜନା ପାଇବାରେ ବଞ୍ଚିତ ହେଉଥିବା ବେଳେ ଏ ଯୋଜନା କାହା ପାଇଁ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ତେବେ ଉଚ୍ଚ କର୍ତ୍ତୃପକ୍ଷ ଏ ସମ୍ପର୍କରେ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଖଣ୍ଡପଡ଼ାରୁ ପ୍ରଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ମଣିଭଦ୍ରା ଖବର।
ଆପଣଙ୍କ ନାଁ କ'ଣ?
ଗଙ୍ଗାଧର ନାୟକ।
କ'ଣ ରହିଛି ସମସ୍ୟା ଆପଣଙ୍କର?
ଏଇ ଛେଳି ଗୁହାଳ ବିଷୟରେ ମୁଁ କିଛି ଜାଣିନଥିଲି, ଅନ୍ୟମାନଙ୍କଠୁ ଶୁଣିଲି। ଯଦି ଶୁଣିଲି, ଆସିକି ପଞ୍ଚାୟତରେ ଆପତ୍ତି କଲି। ଯଦି ଆପତ୍ତି କଲି, ସେ ମୋତେ କହିଲେ ଫର୍ମ ପକା। ମୋ ସାହିରେ ମୁଁ ନିଜେ କହିଲି, ଯିଏ ଯେଉଁମାନେ ଛେଳି ରଖିଛନ୍ତି ତାଙ୍କମାନଙ୍କୁ କହିଲି। 7 ନମ୍ବର ଆମେ ଭିଏଲ୍ଡବ୍ଲ୍ୟୁ ପାଖକୁ ଗଲୁ। ଯଦି ଗଲୁ, ସେମାନେ କେତେ ପଇସା ଦେଲେ, କ'ଣ କେତେ ଦେଲେ, କ'ଣ ହେଲା ମୁଁ ଜାଣିନି। ଡାଇରେକ୍ଟ ମୁଁ 5000 ଟଙ୍କା ଭିଏଲ୍ଡବ୍ଲ୍ୟୁକୁ ଦେଲି।
କ'ଣ ପାଇଁ ପଇସା ଦେଲେ ଆପଣ?
ଆଜ୍ଞା, ଛେଳି ଗୁହାଳ ହେବା ପାଇଁ। ସେ ମୋତେ କହିଲେ, ଭିଏଲ୍ଡବ୍ଲ୍ୟୁ କହିଲେ 5000 ଟଙ୍କା ଦେଲେ ସାଙ୍ଗେ ସାଙ୍ଗେ ତୁମ ଛେଳି ଗୁହାଳ ଆସିକି ପହଞ୍ଚିଯିବ ବୋଲି। ମୁଁ 7 ଜଣ ଭିତରେ ଆସିକି ସେ କିଏ କେତେ ଦେଲା ମୁଁ ଜାଣିନି, ଆଉ ମୁଁ ଡାଇରେକ୍ଟ 5000 ଟଙ୍କା ଦେଲି ଭିଏଲ୍ଡବ୍ଲ୍ୟୁକୁ।
ଆଚ୍ଛା, ଆପଣ 5000 ଦେଲା ପରେ ଆପଣ ବର୍ତ୍ତମାନ ଗୁହାଳ କରିଛନ୍ତି?
ନାଇଁ ଆଜ୍ଞା, ପାଇଲିନି ମୁଁ ଗୁହାଳ।
କ'ଣ କହିଲେ?
ସେ କହିଲେ ଆସିବ, ବର୍ତ୍ତମାନ ପାଇଁ ଆସିବ। ସରପଞ୍ଚ କହୁଛି ଆସିବ, ଇଏ ତା ନେତାମାନେ କହୁଛନ୍ତି ଆସିବ। ମୁଁ ଯାହାକୁ ପଚାରିଲେ ଆସିବ ବୋଲି କହୁଛନ୍ତି ଆଉ।
ଆଚ୍ଛା, ଇଏ ଆପଣ 5000 ଟଙ୍କା କେବେ କେତେ ଦିନ ହେଲା ଦେଲେଣି?
ଆଉ ମୁଁ ସେମିତି ମନେ ରଖିନି, ମୂର୍ଖ ଲୋକ ଆଜ୍ଞା, ମୁଁ ସେମିତି ମନେ ରଖିନି। ତଥାପି 1.5 ବର୍ଷ 2 ବର୍ଷ ଭିତରେ ମୁଁ ଦେଇଛି।
ସେଇ 1.5 ବର୍ଷ 2 ବର୍ଷ ଭିତରେ ଆପଣ ଆଉ ଥରେ କେବେ ବାଜିଛନ୍ତି, କେବେ ଆସିବ ବୋଲି ପଚାରିଛନ୍ତି?
ମୁଁ ପଚାରିଛି ଆଜ୍ଞା, ଅନେକ ଥର ପଚାରିଛି। ଭିଏଲ୍ଡବ୍ଲ୍ୟୁଙ୍କୁ ପଚାରିଛି, ସରପଞ୍ଚକୁ ପଚାରିଛି, ତାଙ୍କ ନେତାମାନଙ୍କୁ ପଚାରିଛି, ସମସ୍ତଙ୍କୁ ପଚାରିଛି ଆଜ୍ଞା।
କ'ଣ କହିଲେ ସେମାନେ?
ହଁ, ଆସିବ ଆଉ ତୁମର ଚିଠି ହେଇଛି, ଆପ୍ରୁଭ୍ ହେଇନି।
ଆଚ୍ଛା, ବର୍ତ୍ତମାନ ତ ମାନେ ଏଇ ଯେଉଁ 2000
କହୁଛନ୍ତି ଯେ ଆସିବ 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 ବୋଲି, ତାଙ୍କ ଅପେକ୍ଷାରେ ମୁଁ ରହିଛି। ଆଉ କିଛି ମୁଁ ଆଉ ତାଙ୍କ ମାନଙ୍କୁ ଉତ୍ତର ମୋତେ କିଛି କରୁନି। ଆସିବ, ତୁମର ଚିଠି ହେଇଯାଇଛି କିନ୍ତୁ ଆପ୍ରୁଭ୍ ହେଇନି ବୋଲି ସେ କହୁଛନ୍ତି। 6 ଜଣଙ୍କର ଆସିଛି ଆଜ୍ଞା, 6 ଜଣଙ୍କର ଆସିଛି, ମୋର ଆସିପାରିଲେନି।
6 ଜଣଙ୍କର ଆସି ସାରି
ଆସିଛି ଆଜ୍ଞା। ଆପଣ ଟିକେ ଇନକ୍ୱାରି କରିକି ମୋ ଗୁହାଳଟା ଦେଖିବେ, କେତେ ପଟ ଛେଳି ବର୍ତ୍ତମାନ ଚରିବାକୁ ଯିବେଣି ହାରି। 55 ପଟ ଛେଳି ଆଜ୍ଞା ମୋର। କେଉଁ ହିସାବରେ ଅଛନ୍ତି ମୋ ଛେଳି, ଆପଣ ଯାଆନ୍ତୁ ଦେଖିବେ, ତାପରେ ଆସିବେ ଆଉ।
ଆପଣଙ୍କର ସେମାନେ ନ କରନ୍ତି, ଆପଣ କ'ଣ କରିବେ?
ଯଦି ନହେବ ବ୍ଲକକୁ ଯିବି, ବ୍ଲକରେ ଅନଶନ କରିକି ବସିବି।